ଓକେ, ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ବୃତ୍ତି ଏକ୍ଜାମ ପାଇଁ ଯେତେ ସବୁ ଓଡ଼ିଆ ଚାପ୍ଟର ରହିଛି କମ୍ପ୍ଲିଟ୍ କରିଦେବା। ପ୍ରଥମେ ଡିସ୍କସ୍ କରିବା ଉତ୍କଳ ପୁତ୍ର ପ୍ୟାରୀମୋହନ ଚାପ୍ଟରରୁ। ଠିକ ଅଛି, ତ ସମସ୍ତେ ଜଏନ୍ ହେଇଗଲେଣି ବୃତ୍ତି କୋର୍ସରେ ଯେଉଁମାନେ ଅଛନ୍ତି ରେଡି ହେଇଯାଅ, ସବୁ କ୍ୱେଶ୍ଚନର ଯେମିତି ସଠିକ ସଠିକ ଉତ୍ତର ଦେଇପାରିବ, କାରଣ ଆମ ପାଖରେ ବହୁତ କମ ସମୟ ରହିଲା ବୃତ୍ତି ଏକ୍ଜାମ ପାଇଁ। ତ ଓଡ଼ିଆ ଅଲରେଡି କମ୍ପ୍ଲିଟ୍ ହେଇଯିବ ପିଲାମାନେ, ସମସ୍ତେ ଟିକେ ଟିକେ ରିଭିଜନ କରିବ ଏବଂ ଯେଉଁ କ୍ୱେଶ୍ଚନ ସବୁ ଇମ୍ପୋର୍ଟାଣ୍ଟ କହିଛି ତାକୁ ମନେ ରଖିବ। ଓକେ, କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଲାଷ୍ଟ ଟାଇମ ପାଇଁ ସମସ୍ତଙ୍କୁ କହିବି, ଆମର ଯେତେ ସବୁ ପାଠ ରହିଛି ସବୁ ପାଠର ଲେଖକ ଏବଂ କବିଙ୍କ ନାମ ନିଶ୍ଚିନ୍ତ ଭାବେ ସମସ୍ତେ ମନେ ରଖିବା ଦରକାର। ଓକେ, ଚାଲ ପ୍ରଥମେ ଷ୍ଟାର୍ଟ କରିବା ଉତ୍କଳ ପୁତ୍ର ପ୍ୟାରୀମୋହନ ଚାପ୍ଟରରୁ କ୍ୱେଶ୍ଚନ ନମ୍ବର 1 ରୁ। କ୍ୱେଶ୍ଚନ ନମ୍ବର 1 କହିଛି, ଓଡ଼ିଶାର ଇତିହାସ ପୁସ୍ତକ କିଏ ରଚନା କରିଥିଲେ? ଓଡ଼ିଶାର ଇତିହାସ, ହିଷ୍ଟ୍ରି ଅଫ ଓଡ଼ିଶା କିଏ ରଚନା କରିଥିଲେ? ସୁଧାସ୍ମିତା, ଚିତ୍ତରଞ୍ଜନ, ପ୍ରିୟଦର୍ଶିନୀ, ନିଂସା ସିଂ, କୌଶିକ, ପ୍ରତ୍ୟୁଷା, ପ୍ରିୟମ୍ବଦା ପ୍ରିୟଦର୍ଶିନୀ, ତେଜସ୍ୱିନୀ, ଭେରି ଗୁଡ, ମୁକେଶ, ତିଲୋତ୍ତମା, ସମସ୍ତେ କରେକ୍ଟ ଆନ୍ସର ଏଠି ଦେଇଛ ଯେ ଓଡ଼ିଶାର ଇତିହାସ ପ୍ୟାରୀମୋହନ ଲେଖିଛନ୍ତି। ଅପସନ ଏ ହେବ ରାଇଟ ଆନ୍ସର। ଓକେ, ତା ସହ ଆସନ୍ତାକାଲି ଠାରୁ ତୁମର ବୌଦ୍ଧିକ ଦକ୍ଷତାର ଗୋଟେ ଗୋଟେ ସେଟ୍ ବି ଡିସ୍କସ କରିବା, ମ୍ୟାଥମେଟିକ୍ସ ବୌଦ୍ଧିକ ଦକ୍ଷତା। ଓକେ, 2 ନମ୍ବର କ୍ୱେଶ୍ଚନ, ପ୍ୟାରୀମୋହନ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ ତାହା କି ପ୍ରକାର ଅନୁଷ୍ଠାନ ଥିଲା? ପ୍ୟାରୀମୋହନ ଗୋଟେ ସ୍କୁଲ କରିଥିଲେ। ସତ୍ୟଜିତ ମହାନ୍ତ, ରଶ୍ମିତା ମିଶ୍ର, ସାଇ ସମ୍ବିତ ବିଶ୍ୱାଳ, ଭେରି ଗୁଡ। ପ୍ୟାରୀମୋହନ ଗୋଟେ ସ୍କୁଲ କରିଥିଲେ, ତାହାର ନାଁଟା ମାନେ ସେଟା କି ପ୍ରକାର ସ୍କୁଲ ଥିଲା? ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ ବା ସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ଆଂଶିକ ସାହାଯ୍ୟ ପ୍ରାପ୍ତ, ସ୍ୱାଧୀନ ଶିକ୍ଷାନୁଷ୍ଠାନ। ରାଇଟ ଆନ୍ସର ହେବ ଡି, ସେଟା ଗୋଟେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଥିଲା, ନିଜ ହିସାବରେ ଚଲୁଥିଲା, ଅଟୋନମସ ବଡି। ଓକେ, 3 ନମ୍ବର ପ୍ରଶ୍ନ, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହରର କଥା କୁହାଯାଇଛି? ଦରଖାସ୍ତ ଜୁତିଆନରେ କେଉଁ ସହର ବିଷୟରେ ଲେଖାଯାଇଛି? ଶୀଘ୍ର ଶୀଘ୍ର କହିବା ଟିକେ ସମସ୍ତେ, କେଉଁ ସହର? ଉଷାଶ୍ରୀ, ଭେରି ଗୁଡ, କଟକ ସହର। ଦରଖାସ୍ତ ଜୁତିଆନ ବା ଜୋତାମାନଙ୍କର ନିବେଦନ, ସେଥିରେ ଆମର କଟକ ସହର ବିଷୟରେ ଲେଖା ହେଇଛି। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଭାଷାରେ ଇତିହାସ ପୁସ୍ତକର ନାମ କଣ? ଓଡ଼ିଶାର ପ୍ରଥମ ଓଡ଼ିଆ ଭାଷାରେ ଗୋଟେ ଇତିହାସ ବହି ଲେଖାଯାଇଥିଲା। 4 ନମ୍ବର, ଯାହାକି ଆମେ ସମସ୍ତେ ଏବେ କିଛି ଟାଇମ ପୂର୍ବରୁ ଡିସ୍କସ କରିଛେ, ଓଡ଼ିଶାର ଇତିହାସ ବୋଲିକି ପଢିଛେ। ରାଇଟ ଆନ୍ସର ହେବ ଅପସନ ଏ, 4 ନମ୍ବର ଏ ହେବ ରାଇଟ ଆନ୍ସର, ମନେ ରଖିବ ହେଲା। 5 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ଜଣକ ପ୍ୟାରୀମୋହନ ଏକାଡେମୀର ଶିକ୍ଷକ ନଥିଲେ? ଆମର ଯୋଉ ପ୍ୟାରୀମୋହନ ଏକାଡେମୀ ହେଇଥିଲା ସେଥିରେ ବିଭିନ୍ନ ଶିକ୍ଷକ ଥିଲେ, ଏମାନଙ୍କ ମଧ୍ୟରୁ କିଏ ଶିକ୍ଷକ ନଥିଲେ? 5 ନମ୍ବର, ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, ଆଚାର୍ଯ୍ୟ ହରିହର, ଲିଙ୍ଗରାଜ। ମନେ ଅଛି, ପଢିଛ, ଉତ୍କଳ ପୁତ୍ର ପ୍ୟାରୀମୋହନରେ ଅଛି। ରାଇଟ ଆନ୍ସର ହେବ ଆଚାର୍ଯ୍ୟ ହରିହର ଥିଲେ ନା ନଥିଲେ କହିଛି। କଣ ହେଇପାରେ ଏଠି? 5 ନମ୍ବର ଟିକେ ମତେ ଡାଉଟ ଲାଗୁଛି, ଲିଙ୍ଗରାଜ ଡି ହବ ବୋଧେ। ତଥାପି ଟିକେ ସମସ୍ତେ ଏଇ କ୍ୱେଶ୍ଚନ ମତେ ଟିକେ ଡାଉଟ ଲାଗୁଛି, ଚେକ୍ କରିବ ଟିକେ ବହି ଆଉ କହିବ ଯେ କିଏ ନଥିଲେ। ନେକ୍ସଟ ବଢିବା ଚାଲ 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ ଯେଉଁଟା ଡାଉଟ କହୁଛି ଲେଖି ନେଇଥାଅ ସମସ୍ତେ, କହିବ ମତେ। 6 ନମ୍ବର, ବିପିନ ଚନ୍ଦ୍ର ପାଲ କେଉଁଠାରେ ପ୍ରଧାନ ଶିକ୍ଷକ ଥିଲେ? ବିପିନ ଚନ୍ଦ୍ର ପାଲ ସେ ଜଣେ ଶିକ୍ଷକ ଥିଲେ, କେଉଁଠାରେ ଥିଲେ? 6 number. Pyarimohan academy, very good. Bipin Chandra Pal Pyarimohan ଏକାଡେମୀରେ ହେଡମାଷ୍ଟର ଥିଲେ, ଯାହାଙ୍କୁ କହୁଛେ ପ୍ରଧାନ ଶିକ୍ଷକ। ନେକ୍ସଟ ଆସୁଛି 7 ନମ୍ବର କ୍ୱେଶ୍ଚନ, ଲାଲ ବାଲ ପାଲ କଣ ପାଇଁ ପ୍ରସିଦ୍ଧ ଅଟେ? ଲାଲ ବାଲ ପାଲ ଯାହାକୁ କହୁଛେ ସେମାନେ କଣ ପାଇଁ ପ୍ରସିଦ୍ଧ? ନା ସେମାନେ ଭାରତର ନେତା, ସେମାନେ ଭାରତର ବିଶିଷ୍ଟ ବ୍ୟକ୍ତି, ସେମାନେ ଭାରତର ସତ୍ୟାଗ୍ରହୀ, ନା ସେମାନେ ଭାରତର ସ୍ୱାଧୀନତା ସଂଗ୍ରାମୀ। ଆମେ ସ୍ଲୋଗାନ ଦେଇଥାଉ, ମନେ ଅଛି ସମସ୍ତଙ୍କର? କାରଣ ସେମାନେ ସ୍ୱାଧୀନତା ସଂଗ୍ରାମୀ। ଡି ହେବ କରେକ୍ଟ ଆନ୍ସର।
ଲାଲ କିଏ? ଲାଲ କହିଲେ କିଏ? ରାଜେନ୍ଦ୍ର ଲାଲ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲା ଲଜପତ ରାୟ, ବିରୂପାନନ୍ଦ ଲାଲା। କିଏ ହେବ? ଲାଲ, ବାଲ, ବାଲ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏଣ୍ଡ ବିପିନ ଚନ୍ଦ୍ର ପାଲ, ଏମାନେ ହେଉଛନ୍ତି ତିନି ଜଣ। ବହୁତ ବଢିଆ, ଭେରି ଗୁଡ। ନେକ୍ସଟ ବଢିବା ଚାଲ 9 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9, ତ୍ୟାଗ କରିବା ଦ୍ୱାରା ଯେଉଁ ଜୀବନ ପବିତ୍ର ହୁଏ ତାକୁ କଣ କହିବା? ବହିରେ ଦେଇଛି, ଟିକେ ମନେ ପକାଅ। 9 ନମ୍ବର କ୍ୱେଶ୍ଚନ, ତ୍ୟାଗ କରିବା ଦ୍ୱାରା ଯେଉଁ ଜୀବନ ପବିତ୍ର ହେଇଥାଏ ତାକୁ ଆମେ କଣ କହିବା? କି ଜୀବନ କହିବା? ତାକୁ କହିବା ତ୍ୟାଗପୂତ ଜୀବନ। ସି ହେବ କରେକ୍ଟ ଆନ୍ସର। ତାକୁ କହିବା ତ୍ୟାଗପୂତ ଜୀବନ। 9 ନମ୍ବର ସି ହେବ, ହେଲା। ଓକେ, 10 ନମ୍ବର କ୍ୱେଶ୍ଚନ, ଭାଇ ନ ହେଲେ ମଧ୍ୟ ଭାଇ ପରି କଳ୍ପନା କରାଯାଏ, ତାଙ୍କୁ କଣ କହିବ? ଭାଇ ନ ହୋଇକି ମଧ୍ୟ ତାଙ୍କୁ ଭାଇ ପରି ଆମେ କଳ୍ପନା କରିବା, କଣ କହିବା ତାଙ୍କୁ? ଭ୍ରାତା, ସହୋଦର, ଭାତୃକଳ୍ପ, ଭ୍ରାତୃଦୃଷ୍ଟି। କଳ୍ପ କଳ୍ପନା କରିବା, ଭ୍ରାତୃକଳ୍ପ ହେବ। ଭ୍ରାତା କହିଲେ ଭାଇ, ଭ୍ରାତୃକଳ୍ପ। ଠିକ ଅଛି। 11 number question, Cuttack academy Pyarimohan academy ନାମରେ କେବେ ନାମିତ ହେଲା? ପ୍ରଥମେ ସେଟା କଟକ ଏକାଡେମୀ ଥିଲା, ପରେ ତାର ନାଁଟା ଚେଞ୍ଜ କରିକି ପ୍ୟାରୀମୋହନ ଏକାଡେମୀ କରାଯାଇଥିଲା। ହଁ, ଭ୍ରାତୃ ପ୍ରତିମ ହବା କଥା, ଏଠି ଦେଇନି ନା, ଭ୍ରାତୃ ପ୍ରତିମ, ପିତୃ ପ୍ରତିମ ଦେଇନି, ଏଠି ଦେଇଛି କି? ଦେଇନି। ତ ତେଣୁ ଏଟା ୟାକୁ ଆମେ ଭ୍ରାତୃକଳ୍ପ କହିବା। କଳ୍ପ, କଳ୍ପନା କହିଛି ଏଠି, କଳ୍ପନା, ସେଥିପାଇଁ ସି ହେବ। ଠିକ ଅଛି। 11 ନମ୍ବର, କଟକ ଏକାଡେମୀ ପ୍ୟାରୀମୋହନ ଏକାଡେମୀ ନାମରେ କେବେ ନାମିତ ହେଇଥିଲା? 1881 ମସିହାରେ ସେଟା ପ୍ରତିଷ୍ଠା ହେଇଥିଲା 75ରେ। ପ୍ୟାରୀମୋହନ ପ୍ରଥମେ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କଲେ? 12 ନମ୍ବର, ପ୍ୟାରୀମୋହନ ପ୍ରଥମେ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ତାର ନାଁ କଣ ଥିଲା? ନାଁ କଣ ଥିଲା? କଟକ ଏକାଡେମୀ। ପ୍ରଥମେ ତାର ନାଁ ଥିଲା କଟକ ଏକାଡେମୀ, ପରେ ତାର ନାଁ କରାହେଇଛି ପ୍ୟାରୀମୋହନ ଏକାଡେମୀ। ତ 12 ନମ୍ବର ରାଇଟ ଆନ୍ସର ହେବ ଏ, ଏ ହେବ। ତାପରେ ବଢିବା ଚାଲ 13 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 13, ପ୍ୟାରୀମୋହନ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅଧ୍ୟକ୍ଷ ପରାମର୍ଶ କ୍ରମେ କ୍ଷମା ନ ମାଗିବାର ଫଳ କଣ ହେଲା? ଯେତେବେଳେ ପ୍ୟାରୀମୋହନ କ୍ଷମା ପ୍ରାର୍ଥନା କଲେନି, କାରଣ ସେ କହିଥିଲେ ମୁଁ ଯାହା ଲେଖିଛି ଅକ୍ଷରେ ଅକ୍ଷରେ ସତ, ତ ମୁଁ କାହିଁକି କ୍ଷମା ପ୍ରାର୍ଥନା କରିବି? ତାପରେ ତାଙ୍କୁ କଣ କରାଗଲା? 13 ନମ୍ବର, କ୍ଷମା ପ୍ରାର୍ଥନା କଲେନି, ତାଙ୍କୁ କଣ କରାଯାଇଥିଲା? ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ସି ହେବ କରେକ୍ଟ ଆନ୍ସର, ତାଙ୍କୁ କଲେଜରୁ ତଡ଼ି ଦିଆଗଲା। 14 ନମ୍ବର, ପ୍ୟାରୀମୋହନ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ମନା କରିବା ଦ୍ୱାରା ତାଙ୍କର କେଉଁ ଗୁଣ ପ୍ରକାଶ ପାଇଲା? ଯେତେବେଳେ ସେ ମନା କଲେ ଆମେ କଣ ଜାଣିଲେ ଏଠୁ? ତାଙ୍କର କି ଗୁଣ ଏଠି ଆମେ ଜାଣିଲେ? ସତ୍ୟ ନିର୍ଭୀକତା, ମିଥ୍ୟା ଭୀରୁତା, ଭବିଷ୍ୟତ ଚକ୍ଷୁତା, ସାମ୍ବାଦିକତା ଅଧ୍ୟୟନଶୀଳତା। କଣ ହେବ? ସତ୍ୟ ପ୍ରତି ନିଷ୍ଠା ଏବଂ ନିର୍ଭୀକତା। ଭେରି ଗୁଡ, ରାଇଟ ଆନ୍ସର ହେବ ଅପସନ ଏ। ନେକ୍ସଟ ବଢିବା ଚାଲ 15 ନମ୍ବର କ୍ୱେଶ୍ଚନ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କଣ ପରାମର୍ଶ ଦେଇଥିଲେ? ଅଧ୍ୟକ୍ଷ ବା ପ୍ରିନ୍ସିପାଲ ପ୍ୟାରୀମୋହନଙ୍କୁ କଣ କରିବାକୁ କହିଥିଲେ? ସମସ୍ତେ ଜାଣିଛେ, ଶୀଘ୍ର କହିବା, କଣ କରିବାକୁ ପରାମର୍ଶ ଦେଇଥିଲେ?
ସାଉଣ୍ଡ ଆସୁଛି? ଓକେ, ସାଉଣ୍ଡ ଏବେ ଆସିଲା? ୟେସ୍ ଅର୍ ନୋ କହିଦିଅ, ସାଉଣ୍ଡ କ୍ଲିୟର ଆସିଲା କି? Yes, okay, yes. 15 number question, ଅଧ୍ୟକ୍ଷ ପ୍ୟାରୀମୋହନକୁ କ'ଣ କରିବାକୁ କହିଥିଲେ ନା କ୍ଷମା ପ୍ରାର୍ଥନା ପାଇଁ। 15 ନମ୍ବର ରାଇଟ୍ ଆନ୍ସର ହେବ ଏ, ରାଇଟ୍ ଆନ୍ସର ହେବ ଏ। 16 ନମ୍ବର କ୍ୱେଶ୍ଚନ, ଏରଭିଙ୍ଗ ସାହେବ ପ୍ୟାରୀମୋହନଙ୍କ ସମ୍ବନ୍ଧରେ ଅଧ୍ୟକ୍ଷଙ୍କୁ କି ନିର୍ଦ୍ଦେଶ ଦେଇଥିଲେ? ଏରଭିଙ୍ଗ ସାହେବ ପ୍ୟାରୀମୋହନ ବିଷୟରେ କ'ଣ କହିଥିଲେ, ତାକୁ କ'ଣ କରିବାକୁ କହିଥିଲେ? 16 ନମ୍ବର। ଭେରି ଗୁଡ୍, ତାଙ୍କୁ କଲେଜରୁ ବହିଷ୍କାର କରିବାକୁ କହିଥିଲେ। ସି ହେବ କରେକ୍ଟ ଆନ୍ସର, 16 ନମ୍ବର ସି। ନେକ୍ସଟ ବଢିବା 17 ନମ୍ବର କ୍ୱେଶ୍ଚନକୁ। ଦରଖାସ୍ତ ଜୁତିଆନ ପ୍ରକାଶ ପାଇଲା ବେଳେ କଟକ କଲେଜର ଅଧ୍ୟକ୍ଷ କିଏ ଥିଲେ? ପ୍ରିନ୍ସିପାଲ କିଏ ଥିଲେ? କୁହ, ପ୍ରିନ୍ସିପାଲ କିଏ ଥିଲେ? ଚଣ୍ଡୀଚରଣ ବାବୁ, ହଁ ନା ନାଇଁ? ଚଣ୍ଡୀଚରଣ ବାବୁ, ଏ ହେବ କରେକ୍ଟ ଆନ୍ସର। 18 ନମ୍ବର, ରେଭେନ୍ସା କଲେଜର ପୂର୍ବବର୍ତ୍ତୀ ନାମ କ'ଣ ଥିଲା? ରେଭେନ୍ସା କଲେଜ ଜାଣିଛ କଟକରେ ଅଛି, ତାର ନାଁଟା କ'ଣ ଥିଲା? Odisha college, Cuttack college, Stewart college, city college. ଯାହାର ନାଁ ଥିଲା ଅପସନ ବି କଟକ କଲେଜ ଥିଲା। ଓକେ, 19 ନମ୍ବର ପ୍ରଶ୍ନ, ପ୍ୟାରୀମୋହନ କେଉଁ କଲେଜରେ ପଢୁଥିଲେ? ମନେ ଅଛି ପ୍ୟାରୀମୋହନକୁ କଲେଜରୁ ବହିଷ୍କାର କରାଗଲା, ସେ କେଉଁ କଲେଜରେ ପଢୁଥିଲେ? ରେଭେନ୍ସା କଲେଜ, ଏ ହେବ କରେକ୍ଟ ଆନ୍ସର, ରେଭେନ୍ସା କଲେଜ। 20 ନମ୍ବର କ୍ୱେଶ୍ଚନ, ପ୍ୟାରୀମୋହନ ଲେଖା ପ୍ରକାଶ ବେଳେ କ'ଣ କରୁଥିଲେ? ଜାଣିଛ, ଏଠି ଟାଇମ ନବାନି, ଶୀଘ୍ର ଶୀଘ୍ର କହିବା। ପ୍ୟାରୀମୋହନ ଯେତେବେଳେ ଲେଖିଥିଲେ ଦରଖାସ୍ତ ଜୁତିଆନ, ସେ ସମୟରେ ସେ କ'ଣ କରୁଥିଲେ? ସେ ଜଣେ କ'ଣ ଥିଲେ? 20 ନମ୍ବର। ସେ ଜଣେ ଛାତ୍ର ଥିଲେ। ଓକେ, ଛାତ୍ର ଥିଲେ, ଏ ହେବ କରେକ୍ଟ ଆନ୍ସର। ଛାତ୍ର ଥିଲେ ନା ନାଇଁ? ସେ କଲେଜରେ ପଢୁଥିଲେ, ଛାତ୍ର ଥିଲେ। ନେକ୍ସଟ ବଢିବା 21 ନମ୍ବର, ଦରଖାସ୍ତ ଜୁତିଆନ ଲେଖା ପ୍ରକାଶିତ ହେବା ସମୟରେ କଟକର ଜିଲ୍ଲା ମାଜିଷ୍ଟ୍ରେଟ କିଏ ଥିଲେ? ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଗୋଟେ ହେଉଛି କଲେକ୍ଟର କିଏ ଥିଲେ, ଗୋଟେ ହେଉଛି ପ୍ରିନ୍ସିପାଲ କିଏ ଥିଲେ। ଏଇ ଦିଟା ଜିନିଷ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏଟା। କହିଲ ରାଇଟ୍ ଆନ୍ସର କ'ଣ ହେବ? ଏରଭିଙ୍ଗ ସାହେବ, ସି ହେବ କରେକ୍ଟ ଆନ୍ସର। ଏରଭିଙ୍ଗ ସାହେବ ଥିଲେ କଲେକ୍ଟର, ଆଉ ଆମର ହେଡମାଷ୍ଟର ଥିଲେ ଚଣ୍ଡୀଚରଣ ବାବୁ। 22 ନମ୍ବର, ଦରଖାସ୍ତ ଜୁତିଆନ ପ୍ରବନ୍ଧଟି ପ୍ୟାରୀମୋହନ କାହାକୁ ଲକ୍ଷ୍ୟ କରି ଲେଖିଥିଲେ? କଣକୁ ଦେଖିକି ସେ ଲେଖିଥିଲେ ଯେ ଆମର ଦରଖାସ୍ତ ଜୁତିଆନ ପ୍ରବନ୍ଧଟି? କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ, ପରିଷ୍କାର ସ୍ପେଲିଂ ଟିକେ ମନେ ରଖିଥିବ, କ୍ୱେଶ୍ଚନ ଆସିପାରେ। 22 ନମ୍ବର ସି। 23 ନମ୍ବର ପ୍ରଶ୍ନ, ପ୍ୟାରୀମୋହନ କେଉଁ ଲେଖାଟି ଚହଳ ପକାଇଥିଲା? ପ୍ୟାରୀମୋହନଙ୍କ କେଉଁ ଲେଖାଟି ଚହଳ ପକାଇଥିଲା? ତାଙ୍କର କେଉଁ ଲେଖାଟା ଫେମସ ହେଇଯାଇଥିଲା ପିଲାମାନେ? କୁହ କୁହ, ଶୀଘ୍ର କୁହ। ତାଙ୍କର କେଉଁ ଲେଖାଟି ଆମର ଚହଳ ପକାଇଥିଲା? ଦରଖାସ୍ତ ଜୁତିଆନ, ସି ହେବ କରେକ୍ଟ ଆନ୍ସର, 23 ନମ୍ବର ସି। ଓକେ, 24 ନମ୍ବର କ୍ୱେଶ୍ଚନ, ଶୀଘ୍ର ଶୀଘ୍ର ଯିବା, ବହୁତ ଗୁଡ଼ାଏ ଚାପ୍ଟର ଅଛି। ଯେଉଁ ଲେଖାଟି କୌଣସି ଘଟଣା ବା ବ୍ୟକ୍ତିକୁ ଉତ୍କଟ ସମାଲୋଚନା କରେ, ସେହି ଲେଖାକୁ ଆମେ କି ଲେଖା କହିବା? ଏଟା କି ଲେଖା ହେବ? ଯେଉଁ ଲେଖାଟି ଅନ୍ୟମାନଙ୍କୁ ସମାଲୋଚନା କରିଥାଏ, ତାକୁ ଆମେ କି ଲେଖା କହିବା? ବର୍ଣ୍ଣନାତ୍ମକ, ଆଲୋଚନାତ୍ମକ, ବ୍ୟଙ୍ଗାତ୍ମକ, ଗଠନାତ୍ମକ। ତାକୁ ବ୍ୟଙ୍ଗାତ୍ମକ କହିବା। କ୍ରିଟିସାଇଜ କରୁଛେ ତାକୁ ବ୍ୟଙ୍ଗାତ୍ମକ। ବ୍ୟଙ୍ଗ କବି ଅଛି ନା, ଦେଖିଥିବ ଭିଡିଓ ସମସ୍ତେ। ଓକେ, 25 ନମ୍ବର, ପ୍ୟାରୀମୋହନ ଶିକ୍ଷାର ପ୍ରସାର ପାଇଁ କେଉଁ ଶିକ୍ଷାନୁଷ୍ଠାନ କରିଥିଲେ? ସହଜ ଅଛି, ସମସ୍ତେ ଜାଣିଛ ତ, ଟାଇମ କରନି, କହିଦିଅ। 25 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? Very good, Pyarimohan academy. ବି ହେବ କରେକ୍ଟ ଆନ୍ସର। କ'ଣ? ପ୍ୟାରୀମୋହନ ଏକାଡେମୀ। ତାପରେ ଯିବା 26 ନମ୍ବର କ୍ୱେଶ୍ଚନକୁ। କେଉଁଟି ଠିକ? କରେକ୍ଟ ସ୍ପେଲିଂ କହିଛି, କେଉଁଟା ସ୍ପେଲିଂ ଠିକ ଅଛି କୁହ, ସମସ୍ତେ କୁହ, କେଉଁଟା ଠିକ? ନିରୀହ, ସି ହେବ କରେକ୍ଟ ଆନ୍ସର। ଓକେ, ନିରୀହ କରେକ୍ଟ ସ୍ପେଲିଂ ଅଛି, ଅପସନ ସି। କରେକ୍ଟ ସ୍ପେଲିଂ ମନେ ରଖିଥିବ, କାରଣ କରେକ୍ଟ ସ୍ପେଲିଂରୁ ତୁମମାନଙ୍କର ବହୁତ ଗୁଡ଼ାଏ କ୍ୱେଶ୍ଚନ ଆସିଥାଏ। ଠିକ ଅଛି, 27 ନମ୍ବର, ପ୍ୟାରୀମୋହନ କେଉଁ ପତ୍ରିକା ପ୍ରକାଶ କରିଥିଲେ? ପ୍ୟାରୀମୋହନ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଗୋଟେ ପତ୍ରିକା ଅଛି, ବହି ଅଛି, ବହିର ନାଁ କ'ଣ? ଉତ୍କଳ ପୁତ୍ର। ଉତ୍କଳ ପୁତ୍ର ପତ୍ରିକା ପ୍ରକାଶ କରିଥିଲେ। ଏଠି ଗୋଟେ ଜିନିଷ ମନେ ରଖିବ, କେତେଟା ପଏଣ୍ଟ ଅଛି। ଉତ୍କଳ ଦୀପିକା ବହିକୁ ଟିକେ ଆଜି ଦେଖିନେବ କ୍ଲାସ ସରିଲା ପରେ। ସମ୍ବାଦ ବାହିକା, ଏଇଟା ସବୁ କ'ଣ ଟିକେ ଦେଖିବ, ହେଲା। ନେକ୍ସଟ ବଢିବା 28 ନମ୍ବରକୁ। ପ୍ୟାରୀମୋହନ ଏକାଡେମୀ କେଉଁ ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା? ପ୍ରଥମେ କଟକ ଏକାଡେମୀ ଥିଲା। କଟକ ଏକାଡେମୀରୁ 1881ରେ ପ୍ୟାରୀମୋହନ ଏକାଡେମୀ ହେଲା। ପ୍ୟାରୀମୋହନ ଏକାଡେମୀ ପରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ହେଇଥିଲା। କେବେ ହେଇଥିଲା? ନା, ହଁ, ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ ପ୍ୟାରୀମୋହନ ଏକାଡେମୀ ହେଇଥିଲା, ତ 1879 ମସିହାରେ। 28 ନମ୍ବର, 1879 ପରେ ସେଟା ପ୍ୟାରୀମୋହନ ଏକାଡେମୀ ହେଇଥିଲା। ପ୍ରଥମେ ଆସିବ ସି, 1879 ମସିହାରେ। ନେକ୍ସଟ ବଢିବା 29 ନମ୍ବର, କଟକ ଏକାଡେମୀ କେତେ ମସିହାରେ ସ୍ଥାପିତ ହୋଇଥିଲା, ଷ୍ଟାର୍ଟିଂ ହୋଇଥିଲା? ତିନୋଟି ମସିହା ମନେ ରଖିବ। 1875ରେ ଷ୍ଟାର୍ଟିଂ ହେଲା, 1879ରେ ଇଂରାଜୀ ମଧ୍ୟ ଇଂରାଜୀ ହେଲା, 1881ରେ କଟକ ଏକାଡେମୀ ହେଇଥିଲା। ତ ରାଇଟ୍ ଆନ୍ସର ହେବ ଅପସନ ଏ। 29 ନମ୍ବର ଏ ହେବ ରାଇଟ୍ ଆନ୍ସର। ସ୍ଥାପିତ ହେଇଥିଲା ମାନେ ଷ୍ଟାର୍ଟିଂ ହେଇଥିଲା, କଟକ ଏକାଡେମୀ ହେଲା, କଟକ ଏକାଡେମୀ ପରେ ମଧ୍ୟ ଇଂରାଜୀ ହେଲା, ମଧ୍ୟ ଇଂରାଜୀ ପରେ ପ୍ୟାରୀମୋହନ ଏକାଡେମୀ ହେଇଥିଲା। 30 ନମ୍ବର ପ୍ରଶ୍ନ, ପ୍ୟାରୀମୋହନ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ?
ସାଉଣ୍ଡ ଠିକ ଅଛି, ଓକେ। 43 ଯାଇଯିବା। 37 ନମ୍ବର କ୍ୱେଶ୍ଚନ, ବର୍ତ୍ତମାନର ପ୍ୟାରୀମୋହନ ଏକାଡେମୀ ଯଦି ଗୋଟିଏ ସରକାରୀ ବିଦ୍ୟାଳୟ ହୋଇଥାଏ, ତେବେ ପ୍ୟାରୀମୋହନ ଉଦ୍ଦେଶ୍ୟ କେତେ ଦୂର ପୂରଣ ହୋଇଛି? ଆଦୌ ପୂରଣ ହେଇନି। ତାଙ୍କର ଉଦ୍ଦେଶ୍ୟ ଥିଲା ସରକାର ବାହାରେ ସେ ଚାଲିବାକୁ ଚାହୁଁଥିଲେ। ସାଉଣ୍ଡ ଆସୁଛି ଏବେ? ଏବେ ସାଉଣ୍ଡ ଆସିଲା? ସାଉଣ୍ଡ ଆସିଲା ଯଦି ଆମେ ଚାପ୍ଟର କମ୍ପ୍ଲିଟ କରିବା, ନହେଲେ କେବଳ ଏଇ ଗୋଟେ ଚାପ୍ଟର ଆଜି କ୍ଲାସ ରଖିଦେବା, ହେଲା। 38 ନମ୍ବର, କ୍ରିୟା ପୂର୍ବରୁ ପ୍ରତି ଲାଗିଲେ ପ୍ରତିକ୍ରିୟା ହେଉଛି। ସ୍ଥାନ ପୂର୍ବରୁ ପ୍ରତି ଲାଗିଲେ କ'ଣ ହେବ? 38 ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ୍ରିୟା ପୂର୍ବରୁ ପ୍ରତି ଲାଗିଲେ ପ୍ରତିକ୍ରିୟା, ସ୍ଥାନ ପୂର୍ବରୁ ପ୍ରତି ଲାଗିଲେ? 39 ନମ୍ବର କ୍ୱେଶ୍ଚନ, ପ୍ୟାରୀମୋହନଙ୍କୁ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ କିଏ ସାହାଯ୍ୟ କରିଥିଲେ? ପ୍ୟାରୀମୋହନଙ୍କୁ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ କିଏ ସାହାଯ୍ୟ କରିଥିଲେ? ଦେଖିଦିଅ। 39 ନମ୍ବର, ଚଣ୍ଡୀଚରଣ ବାବୁ ହେବେନି, ସେ ଆମର ଜଣେ କ'ଣ ଥିଲେ? ହେଡମାଷ୍ଟର ଥିଲେ। କିଏ ସାହାଯ୍ୟ କରିଥିଲେ ତାଙ୍କୁ? ଗୋବିନ୍ଦ ରଥ, ଓକେ। ଆଚାର୍ଯ୍ୟ ହରିହର ବି ବହୁ ଜଣ କହୁଛ ଏଠି। 39 ନମ୍ବର ଟିକେ ଡାଉଟ୍ ଅଛି, ଦେଖିଦେବ। ନେକ୍ସଟ ଆସୁଛି 40 ନମ୍ବର, ପ୍ୟାରୀମୋହନ ଏକାଡେମୀର ଶତବାର୍ଷିକ ଉତ୍ସବ କେବେ ହୋଇଥିଲା? 40 ନମ୍ବର ପୁରିଥିବ, 1875ରେ ଷ୍ଟାର୍ଟ ହେଇଥିଲା, 75, ବି ହେବ କରେକ୍ଟ ଆନ୍ସର। 41 ନମ୍ବର ପିଲାମାନେ, 41 ନମ୍ବର ପ୍ରଶ୍ନ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପ୍ୟାରୀମୋହନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ସେ ଶିକ୍ଷା ଅନୁଷ୍ଠାନ କରିଥିଲେ? 41 ନମ୍ବର। ସରକାରୀକୁ ବେଖାତିର କରିବା ହବନି, ସରକାରୀ ଅନୁଦାନ ହବନି, ନିଜ ଅର୍ଥରେ ଶିକ୍ଷାନୁଷ୍ଠାନ ଗଢ଼ି ଦେଖେଇ ପାରିବେ, ଏଟା ବି ଦେଖେଇବାକୁ ଚାହୁଁନଥିଲେ। ସେ ହେବ ଏଟା ଗୌରବ ସମାଜରେ ଥିଲା। ନିଜ ଅର୍ଥରେ ଶିକ୍ଷାନୁଷ୍ଠାନ ବସାଇବାର ଗୌରବ ସମାଜରେ ଥିଲା। ସେ ଚାହୁଁଥିଲେ ଯେ ସରକାର ବି ଜାଣନ୍ତୁ କେମିତି ମନ ମୁତାବକ ପିଲାଙ୍କୁ କ'ଣ କରୁଥିଲେ, ତଡ଼ି ଦେଉଥିଲେ। ତ ସିଏ ବାଲ ଗଙ୍ଗାଧର ତିଲକ, ଓକେ, ଏ ହେବ। 43 ନମ୍ବର କ୍ୱେଶ୍ଚନ, ଲାଲ ବାଲ ପାଲ ମଧ୍ୟରୁ ପାଲଙ୍କ ପୁରା ନାମ କ'ଣ? ଲାଲ କହିଲେ ଲାଲା ଲଜପତ ରାୟ, ବାଲ କହିଲେ ବାଲ ଗଙ୍ଗାଧର ତିଲକ, ପାଲ କହିଲେ କ'ଣ? 43 ନମ୍ବର, ପାଲ କହିଲେ କ'ଣ? ବିପିନ ଚନ୍ଦ୍ର ପାଲ, ଭେରି ଗୁଡ। ତ ଏଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲେ, ଟିକେ ମନେ ପକେଇବା ଯେ ଆମର କଟକ ଏକାଡେମୀ 1875 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 1879 ମସିହାରେ ତାହା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ନାମିତ ହୋଇଥିଲା। 1881 ମସିହାରେ ତାକୁ ଆମେ କଟକ ଏକାଡେମୀ କହିଲେ। ଗୋଟେ ଜାଣିଲେ। ସେକେଣ୍ଡରେ ଆଉ ଗୋଟେ ଜିନିଷ ଶିଖିଲେ ଯେ ଚଣ୍ଡୀଚରଣ ବାବୁ ଥିଲେ ପ୍ରଧାନ ଶିକ୍ଷକ, ଏରଭିଂ ସାହେବ ଥିଲେ ଜିଲ୍ଲା ମାଜିଷ୍ଟ୍ରେଟ। ଶିକ୍ଷକ କିଏ ଥିଲେ, ଶିକ୍ଷକ କିଏ ନଥିଲେ, ସେଇଟା ବି ଶିଖିଗଲେ। ସାଉଣ୍ଡ ଆସୁଛି? ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା ଚାଲ। ନେକ୍ସଟ ଚାପ୍ଟର ହେଉଛି ଦେଶଭକ୍ତ ଲକ୍ଷ୍ମଣ ନାୟକ। ଏଟା ମଧ୍ୟ ସେମିତି ଗୋଟେ ପାଠ ଅଟେ ଯେଉଁଠାରେ ସଂଗ୍ରାମୀ ମାନଙ୍କର ରହିଛି। ଶୁଭସ୍ମିତା କହୁଛନ୍ତି, ସାର୍ PDF ପଠେଇବେ କ୍ଲାସ ସରିଲେ? ପଠେଇଦେବି, ହେଲା। ଏଟା ଆମର ବୃତ୍ତି କ୍ଲାସରେ ଅଛି, ଟେନସନ ନିଅନି। ଯଦି ଚାହିଁବ ସବୁଦିନ ବୃତ୍ତି କ୍ଲାସରେ ତୁମମାନଙ୍କୁ ଜଏନ୍ କରାଇଦେବି। 1 ନମ୍ବର ପ୍ରଶ୍ନ, ଥାନା ଘେରାଉ ବେଲେ ଅନ୍ୟାନ୍ୟ ସଂଗ୍ରାମୀମାନଙ୍କ ସହିତ କିଏ ଉପସ୍ଥିତ ଥିଲେ?
କିଏ ଉପସ୍ଥିତ ଥିଲେ? ନା ଲକ୍ଷ୍ମଣ ନାୟକ। ଡି ହେବ କରେକ୍ଟ ଆନ୍ସର, ଲକ୍ଷ୍ମଣ ନାୟକ ଉପସ୍ଥିତ ଥିଲେ। 2 ନମ୍ବର କ୍ୱେଶ୍ଚନ, ଜେଲରେ ବନ୍ଦୀମାନଙ୍କୁ କେଉଁ ପ୍ରକାର ଖାଦ୍ୟ ଦିଆଯାଉ ହେଉନଥିଲା କହିଛି ପିଲାମାନେ। ଦେଖ, ଦିଆଯାଉଥିଲା କରିକି ତମେ କହିଦେବ, ଉତ୍ତର ଭୁଲ ହେଇଯିବ। ଏଠି ପ୍ରଶ୍ନ କହିଛି କେଉଁ ପ୍ରକାର ଖାଦ୍ୟ ଦିଆ ହେଉନଥିଲା। ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ଦେବ, ସେଠି କଣ କହିଛି ଟିକେ ଠିକ ଭାବେ ଦେଖିବ। ଏଠି ନ କହିଛି, ଦିଆ ହେଉନଥିଲା। ମାଛ, ମାଂସ, ଅଣ୍ଡା ଦିଆ ହେଉନଥିଲା। ସି ହେବ କରେକ୍ଟ ଆନ୍ସର। ଓକେ, ବହୁତ ବଢିଆ, ଭେରି ଗୁଡ। ମାଛ, ମାଂସ, ଅଣ୍ଡା କିଏ ଦେବ ଜେଲରେ ନା? ସେ ଟାଇମରେ ତ ପରାଧୀନ ଥିଲା ଦେଶ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ, ଲକ୍ଷ୍ମଣ ନାୟକଙ୍କ ବନ୍ଦୀ ଜୀବନ ଦୁଃଖମୟ ଥିଲା କାହିଁକି? ଲକ୍ଷ୍ମଣ ନାୟକଙ୍କ ଜୀବନ ଦୁଃଖମୟ କାହିଁକି ଥିଲା? ଭଲ ଖାଇବାକୁ ମିଳୁଥିଲା, ଅତ୍ୟଧିକ ଖଟଣି ପଡୁଥିଲା, ରୀତିମତ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଥିଲା, ଖବରକାଗଜ ପଢିବାକୁ ସୁଯୋଗ ଥିଲା। କଣ ଥିଲା କିରେ? 3 ନମ୍ବର, ବହୁତ ବଢିଆ। ଅତ୍ୟଧିକ ଖଟଣି କରିବାକୁ ପଡୁଥିଲା, ବହୁତ କଷ୍ଟ କରୁଥିଲେ, ବହୁତ କାମ ଦିଆ ହଉଥିଲା। 3 ନମ୍ବର ବି ହେବ ରାଇଟ ଆନ୍ସର। ପ୍ରଶ୍ନ ବୁଝ, ନହେଲେ ଉତ୍ତର ଭୁଲ ହେବ। ରୀତିମତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା, ୟା ମାନେ କଣ? Test, health checkup. Health checkup ହଉଥିଲା କି? ହେଲ୍ଥ ଚେକଅପ୍ କରାଉଥିଲେ କି? କରାଉନଥିଲେ। ତ ଏଟା ବି ହବନି, ବି ହେବ ରାଇଟ ଆନ୍ସର। 4 ନମ୍ବର ପ୍ରଶ୍ନ, କେଉଁ କଲେଜରେ ଲକ୍ଷ୍ମଣ ନାୟକ କେଉଁ ସରି କେଉଁ ଜେଲରେ ଲକ୍ଷ୍ମଣ ନାୟକ ସଶ୍ରମ କାରାଦଣ୍ଡ ଭୋଗିଲେ? କେଉଁ ଜେଲରେ ଲକ୍ଷ୍ମଣ ନାୟକଙ୍କୁ କାରାଦଣ୍ଡ ଦିଆଯାଇଥିଲା? ସଶ୍ରମ ମାନେ ପରିଶ୍ରମ କରିବେ ସେମିତି ଦଣ୍ଡ ଦିଆ ହଉଥିଲା। Koraput jail, very good. Koraput ହବ, ଏଠି କେରାପୁଟ ଲେଖା ହେଇଛି। ଠିକ ଅଛି, ଯୋଉଠି ବୁଝିପାରିବନି ସାର୍ ଏ କ୍ୱେଶ୍ଚନ ରିପିଟ କରନ୍ତୁ କହିବ। 5 ନମ୍ବର କ୍ୱେଶ୍ଚନ, ଲକ୍ଷ୍ମଣ ନାୟକ କେବେ ପୋଲିସ ଦ୍ୱାରା ଗିରଫ ହେଲେ? ଦେଖ, ଗୋଟେ କଥା, ଥରେ ଚାପ୍ଟର ପଢିଦେଲେ ଆମର ବହୁତ ଜିନିଷ ମନେ ରହୁଛି। ପରୀକ୍ଷା ଦିନ ମଧ୍ୟ ପିଲାମାନେ ଟିକେ ରିଭିଜନ କରିଦେବ, ଖାଲି ଜଷ୍ଟ ଟିକେ ଟିକେ ଦେଖିନେବ, ସବୁ ମନେ ରହିଯିବ। 5 ନମ୍ବର, ଲକ୍ଷ୍ମଣ ନାୟକ କେବେ ପୋଲିସ ଦ୍ୱାରା ଗିରଫ ହେଇଥିଲେ? 1940 ମସିହାରେ। 6 ନମ୍ବର ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଲକ୍ଷ୍ମଣ ନାୟକ ଯୋଗ ଦେଉଥିଲେ କାହିଁକି? ସ୍ୱାଧୀନତା ସଂଗ୍ରାମ ଯେଉଁ ହେଉଥିଲା ସେଇ ସଭାମାନଙ୍କରେ ଲକ୍ଷ୍ମଣ ନାୟକ କାହିଁକି ଯୋଗ ଦେଉଥିଲେ? ସଭାରେ ବକ୍ତୃତା ଦେବା ତାଙ୍କୁ ଭଲ ଲାଗୁଥିଲା, ମାନେ ସେ ଭାଷଣ ଦେବାକୁ ଯାଉଥିଲେ, ନା ସେ ଅଞ୍ଚଳର ସେ ମୁସ୍ତାଦାର ଥିଲେ, ନା ସଂଗ୍ରାମୀ ମାନଙ୍କର ସେ ଜଣେ ମୁସ୍ତାଦାର ଥିଲେ। ହେଲା, ଠିକ ଅଛି। ଗୁପ୍ତ ଭାବରେ ସେ କହିବେ କି ୟା କଥା ସେଠି, ମାନେ କଣ କହିବା ତାକୁ, ଡିଟେକ୍ଟର। ଜାସୁସ। ଓକେ, ନମ୍ବର ଦେଇକି ଉତ୍ତର କହିବ। 7 ନମ୍ବର କଣ? କୋରାପୁଟ ଜିଲ୍ଲାରେ ଲବଣ ସତ୍ୟାଗ୍ରହକୁ କିଏ ଦୃଢ କରିଥିଲେ? ବିଶ୍ୱାସ ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ। ସି ହେବ କରେକ୍ଟ ଆନ୍ସର। ଏଠି ପିଲାମାନେ ଲକ୍ଷ୍ମଣ ନାୟକ କରନ୍ତି, ଏଟା ମନେ ରଖିବ, ଏଇ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଛି, ଆସିପାରେ। କୋରାପୁଟ ଜିଲ୍ଲାରେ ଲବଣ ସତ୍ୟାଗ୍ରହକୁ ରାଧାକୃଷ୍ଣ ବିଶ୍ୱାସ ରାୟ ଦୃଢ କରିଥିଲେ। 8 ନମ୍ବର, ଲକ୍ଷ୍ମଣ ନାୟକଙ୍କ ପୂର୍ବ ନାମ କଣ ଥିଲା? ଲକ୍ଷ୍ମଣ ନାୟକ ପୂର୍ବ ନାମ। ଓକେ, ଏଠି ଗୋଟେ ଜିନିଷ ସମସ୍ତଙ୍କୁ ଆଜି ଜଣେଇବି, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ, ପରୀକ୍ଷାରେ ଆସିଥାଏ ତୁମର। ଲକ୍ଷ୍ମଣ ଭୂମିଆ ଥିଲା, ପ୍ରଥମରୁ ତାଙ୍କର ନାଁ ଲକ୍ଷ୍ମଣ ଭୂମିଆ ଥିଲା। ଲକ୍ଷ୍ମଣଙ୍କ ବାପାଙ୍କ ନାମ କଣ ଥିଲା? ଲକ୍ଷ୍ମଣଙ୍କ ପୁଅଙ୍କ ନାମ କଣ ଥିଲା? ଏଇ ଦିଟା ମନେ ରଖିବ। ବାପାଙ୍କ ନାମ ପଦଲାମ ଭୂମିଆ, ପୁଅଙ୍କ ନାମ ରଘୁନାଥ ଭୂମିଆ, ରଘୁନାଥ। ଓକେ, 9 ନମ୍ବର କ୍ୱେଶ୍ଚନ, କେଉଁ ଘଟଣାରେ ଲକ୍ଷ୍ମଣ ନାୟକଙ୍କ ମନ ବିଦ୍ରୋହୀ ହୋଇ ଉଠୁଥିଲା? 9 ନମ୍ବର କ୍ୱେଶ୍ଚନ, କେଉଁ ଘଟଣାରେ ଲକ୍ଷ୍ମଣ ନାୟକ ବିଦ୍ରୋହୀ ହେଉ ଯାଉଥିଲେ। କଣ ହେବ 9 ନମ୍ବର? କେଉଁଠାରେ ଅନ୍ୟାୟ ହେବାର ଦେଖିଲେ ତାଙ୍କର ମନରେ ବିଦ୍ରୋହ ଜାତ ହେଉଥିଲା? ସି ହେଲା କରେକ୍ଟ ଆନ୍ସର। ବହୁତ ବଢିଆ। 10 ନମ୍ବର କ୍ୱେଶ୍ଚନ, କେଉଁ ଗୁଣଟି ଲକ୍ଷ୍ମଣ ନାୟକଙ୍କ ପାଖରେ ନଥିଲା? କେଉଁ ଗୁଣଟି ଲକ୍ଷ୍ମଣ ନାୟକଙ୍କ ପାଖରେ ନଥିଲା? ସମସ୍ତଙ୍କ ସହିତ ମିଳିମିଶି ଚଳିବା, ବିଦେଶୀ ଶାସନକୁ ସହିବା, ପରଆପଣା ଭେଦଭାବ ନ ରଖିବା, ଉଚ୍ଚ ନୀଚ ଭେଦଭାବ ନ ରଖିବା। ଏଠି ରାଇଟ୍ ଆନ୍ସର ହେବ ବି, ସେ ବିଦେଶୀ ଶାସନକୁ ସହି ନଥିଲେ। 10 ନମ୍ବର ବି। ପ୍ରଶ୍ନ ନମ୍ବର 11, କାହାର ନୀତି ନିୟମ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା ବୋଲି ଲକ୍ଷ୍ମଣ ବାପାଙ୍କୁ ଆପତ୍ତି କରିଥିଲେ? କାହାର ନୀତି ନିୟମଟା ଆମର ଆଦିବାସୀଙ୍କୁ ବା ବନବାସୀଙ୍କୁ ଅସୁବିଧା ପକାଉଥିଲା ବୋଲି ଲକ୍ଷ୍ମଣ ବାପାଙ୍କୁ କହିଥିଲେ? ପ୍ରଶ୍ନ ନମ୍ବର କହିକି ଉତ୍ତର କହିବ। 11 କ'ଣ ହେବ? ବୁଝି ହେଉଛି ନା ନାଇଁ? ବ୍ରିଟିଶ ସରକାରଙ୍କର, ବ୍ରିଟିଶ ସରକାର ଯେଉଁ ନିୟମ କରୁଥିଲେ ତାହା ବନବାସୀଙ୍କୁ ବହୁତ ବିପତ୍ତି କରୁଥିଲା ବା ଅସୁବିଧାରେ ପକାଉଥିଲା, ଯେମିତି ବେଶୀ ଖଜଣା ନେବା, ଏଇଭଳିଆ କ୍ୱେଶ୍ଚନ। 12 ନମ୍ବର, କେଉଁଟି ଠିକ୍? ଦେଖ, ମୁଁ କହୁଛି ସବୁ ମନେ ରଖିବ, କ୍ୱେଶ୍ଚନ ଆସିପାରେ। କେଉଁଟି ଠିକ୍? ଉଚ୍ଚ ନୀଚ, ଉଚ୍ଚ ନୀଚ, ଉଚ୍ଚ ନୀଚ, ଉଚ୍ଚ ନୀଚ। 12 ନମ୍ବର, ସବୁବେଳେ ଉଚ୍ଚ କହିଲେ ଚଚଚ ହବ ଉଚ୍ଚ, ଆଉ ନୀଚ କହିଲେ ନୀଚ କେବଳ ହେବ, ନୀଚ ହବନି। ତ ରାଇଟ୍ ଆନ୍ସର ହେବ ସି। ବହୁତ ବଢିଆ, ଭେରି ଗୁଡ। ବୃତ୍ତି ଷ୍ଟୁଡେଣ୍ଟ ଯେତେ ଅଛ କରେକ୍ଟ ଆନ୍ସର ଦେଇ ସାରିଲଣି। 13 ନମ୍ବରକୁ ବଢିବା। ଲକ୍ଷ୍ମଣ ନାୟକ ସବୁଦିନ ଅମର ହେଲେ କାହିଁକି? ଲକ୍ଷ୍ମଣ ନାୟକ ସବୁଦିନ ପାଇଁ ଅମର ହେଲେ କାହିଁକି? ଦେଶ ପାଇଁ ପ୍ରାଣ ଦେଇଥିବାରୁ। 13 ନମ୍ବର ବି। 13 ନମ୍ବର କ'ଣ ହେବ? ବି ହେବ। 14 ନମ୍ବର କ୍ୱେଶ୍ଚନ, ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟଟି କ'ଣ ଥିଲା? ପାଠ ଷ୍ଟାର୍ଟିଂରେ ପଢିଥିଲେ, ମନେ ପକାଅ। ଲକ୍ଷ୍ମଣଙ୍କ ମୁହଁର ଶେଷ ବାକ୍ୟଟି କ'ଣ ଥିଲା? ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏ ହେବ କରେକ୍ଟ ଆନ୍ସର। 15 ନମ୍ବର କ୍ୱେଶ୍ଚନ, ଲକ୍ଷ୍ମଣ ଫାଶୀ ଖୁଣ୍ଟକୁ ଗଲାବେଳେ ତାଙ୍କ ମୁହଁରୁ କ'ଣ ଗୀତ ବାହାରୁଥିଲା? ଲକ୍ଷ୍ମଣ ଯେତେବେଳେ ଫାଶୀ ଖୁଣ୍ଟକୁ ଗଲେ ତାଙ୍କ ମୁହଁରେ ଗୋଟେ ଗୀତ, କି ଗୀତ? ରାମଧୁନ। ମନେ ପକାଅ, ରାମଧୁନ ଗାଉଥିଲେ ସେ। ରାମଧୁନ କହିଲେ କ'ଣ? ରଘୁପତି ରାଘବ। ରାଇଟ୍ ଆନ୍ସର ହେବ ସି। 15 ନମ୍ବର ପିଲାମାନେ ସି ହେବ କରେକ୍ଟ ଆନ୍ସର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ପାଠରୁ ନିଶ୍ଚିନ୍ତ ଭାବେ ଗୋଟେ କ୍ୱେଶ୍ଚନ ରହିବ, ତ ସମସ୍ତେ ପଢିକି ଯିବ। 16 ନମ୍ବର, ମାଥିଲି ଥାନା ଗୁଲିକାଣ୍ଡରେ କିଏ ଦୋଷୀ ସାବ୍ୟସ୍ତ ହେଲେ? ମାତିଲି ଥାନା ଗୁଲିକାଣ୍ଡରେ କିଏ ଦୋଷୀ ବୋଲିକି ପ୍ରୁଭ ହେଲେ? କାହାକୁ ଦୋଷୀ ପ୍ରମାଣ କରାଗଲା ଆଉ ତାଙ୍କୁ ଜେଲ କରିଦିଆହେଲା? ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକଙ୍କୁ ଦୋଷ, ମିଛ ଦୋଷ ଦେଇ ଦିଆହେଲା ଆଉ ଜେଲ କରାହେଲା। 17 ନମ୍ବର, ମାତିଲି ଗୁଲିକାଣ୍ଡରେ କିଏ ମୃତ୍ୟୁବରଣ କରିଥିଲେ? Forest guard G Ramaiah. G Ramaiah. ହଁ, ଆସିଗଲା ଉତ୍ତର ନା? ତ ମାତିଲି ଗୁଲିକାଣ୍ଡରେ ଲକ୍ଷ୍ମଣ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଏଥିରେ ମୃତ୍ୟୁ ହେଇଗଲା ଫରେଷ୍ଟ ଗାର୍ଡ ଜି ରାମୈୟାଙ୍କର। 1840 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ବନ୍ଦୀ କରାଗଲା, ଜେଲକୁ ନିଆଗଲା। 1842 ନା 44ରେ ତାଙ୍କୁ ଫାଶୀ ଦିଆଗଲା। 18 ନମ୍ବର କ୍ୱେଶ୍ଚନ, କେଉଁ ଥାନାକୁ ଧସାଇ ପଶିବାରୁ ପୁଲିସ ଗୁଲି ଚଲାଇଥିଲା? Question number 18। Very good. ତ ପାଖାପାଖି ଆଉ 20ଟି କ୍ୱେଶ୍ଚନ ଅଛି, ତାପରେ କ୍ଲାସ ସରିବ। ସମସ୍ତେ ଉତ୍ତର ଦେଇଦିଅ। 18 ନମ୍ବର କେଉଁ ଥାନା? ମାତିଲି ଥାନା। 18 ନମ୍ବର ବି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝି ହଉଛି ନା ନାଇଁ? ଏଇଟା ରିପିଟ୍ ହେଇଯିବ, ମନେ ପଡ଼ିଯିବ ପାଠଟା।
19 ନମ୍ବର, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧର ଲେଖକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ପାଠର ଲେଖକକୁ, କବିକୁ ଟିକେ ମନେ ରଖିକି ଯାଇଥିବ, ଗୋଟେ ପ୍ରଶ୍ନ ତ ନିଶ୍ଚିନ୍ତ ଭାବେ ଆସିବ। ଦେଶଭକ୍ତ ଲକ୍ଷ୍ମଣ ନାୟକ କବି ମାନେ ପ୍ରବନ୍ଧର ଲେଖକ କିଏ? ଦେଖ, ଜାପାନ ଅନୁଭୂତି ସନାତନ ପଣ୍ଡା ପଢିଛେ, ତ ରାଇଟ୍ ଆନ୍ସର ହେବ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। 19 ନମ୍ବର ଡି ହେବ। 20 ନମ୍ବର, କେତେ ମସିହାରେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଜୟପୁର ତାଲୁକ ଅଫିସ ବା ଥାନା ଘେରାଉ ହେଇଥିଲା? କେତେ ମସିହାରେ? ଏଇ କ୍ୱେଶ୍ଚନ ଆସିବନି, ତଥାପି ଉତ୍ତର ରଖିବା। 20 ନମ୍ବର କ୍ୱେଶ୍ଚନ, ଜୟପୁର ଥାନା ଘେରାଉ ହେଇଥିଲା 1940ରେ। ତ ଥରେ ଜେଲ ଦଣ୍ଡ ହେଇଥିଲା, ପୁଣି ଜେଲରୁ ବାହାରିଥିଲେ। 1942 ମସିହା ଅଗଷ୍ଟ 15ରେ ଜୟପୁର ଥାନା ଘେରାଉ ହେଇଥିଲା। 20 ନମ୍ବର ସି। ଦେଖ, ଏଇଟା ଆସିଥିଲା, ଏଇ ପ୍ରଶ୍ନଟା ପରୀକ୍ଷାରେ ପଡ଼ିଥିଲା। 21 ନମ୍ବର, ଯୋଉଟା ଆମେ ଆଲୋଚନା କରୁଥିଲେ କିଛି ଟାଇମ ପୂର୍ବରୁ, ଲକ୍ଷ୍ମଣଙ୍କ ପୁତ୍ରର ନାମ କଣ ଥିଲା? କଣ ଥିଲା ଏବେ କହିଦିଅ ସମସ୍ତେ, ଡିସ୍କସ୍ କରି ସାରିଛେ। ଲକ୍ଷ୍ମଣଙ୍କ ପୁତ୍ରର ନାମ କଣ ଥିଲା? ରଘୁନାଥ। ଓକେ। 22 ନମ୍ବର, ଲକ୍ଷ୍ମଣଙ୍କ ବାପା କେଉଁ ରାଜାଙ୍କ ପାଖରେ ଚାକିରି କରୁଥିଲେ? କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମ୍ମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ନାୟକ। ବାପାଙ୍କ ନାମ ଥିଲା ପଦଲାମ ଭୂମିଆ। ସେ ଜୟପୁର ରାଜାଙ୍କ ଅଧୀନରେ ମୁସ୍ତାଦାର କାମ କରୁଥିବାରୁ ତାଙ୍କୁ କଣ କୁହାଯାଉଥିଲା? ପଦଲାମ ନାୟକ। ବି ହେବ, ସି ହେବ କରେକ୍ଟ ଆନ୍ସର। 23 ନମ୍ବର, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? 23 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମାର୍ଚ୍ଚ ମାସ 29 ତାରିଖ, 1943 ମସିହା। 1943 ମସିହା ମାର୍ଚ୍ଚ 29 ତାରିଖ, ଏଟା ଟିକେ ମନେ ରଖିବ। 24 ନମ୍ବର, କେତେ ମସିହାରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରିବାରୁ ଲକ୍ଷ୍ମଣ ନାୟକ ଗିରଫ ହୋଇଥିଲେ? ଏଇଟା ଆଲୋଚନା କରିଥିଲେ, ଜେଲ କେବେ ଯାଇଥିଲେ ବୋଲି। ଦିଟା ଜିନିଷ ଅଛି। ପ୍ରଥମ ତ ଥରେ 1940ରେ ଯାଇଥିଲେ, ପୁଣି 1942 ମସିହାରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା। ଏଠି ଦେଖ, ଗୋଟେ ଆଲୋଚନା କରିଥିଲେ, 1942 ମସିହା ଅଗଷ୍ଟ 15 ତାରିଖରେ ସେମାନେ ଜେଲ ଘେରାଉ କରିଥିଲେ, ହେଲା, ରାମଗିରି ପୁଲିସ ଫାଣ୍ଡିରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା। 24 ନମ୍ବର ବି ହେବ କରେକ୍ଟ ଆନ୍ସର। 25 ନମ୍ବର, ଲକ୍ଷ୍ମଣ ନାୟକ କୋରାପୁଟ ଜେଲରେ କେତେ ବର୍ଷ କାରାଦଣ୍ଡ ଭୋଗ କରିଥିଲେ? ଟୋଟାଲ ଉପରେ ସେ କେତେ ବର୍ଷ କାରାଦଣ୍ଡ ଭୋଗ କରିଥିଲେ? 9 ବର୍ଷ। 9 ବର୍ଷ, ଭେରି ଗୁଡ। 25 ନମ୍ବର 9 ବର୍ଷ ଟୋଟାଲ ଉପରେ ହେଲା, କାରଣ ଲାଷ୍ଟଟା 42ରେ, 1942ରେ ଗିରଫ ହେଇଥିଲେ, 1943ରେ ଫାଶୀ ଦିଆ ହେଇଥିଲା, ତା ପୂର୍ବରୁ ମଧ୍ୟ ସେ ଜେଲ ଯାଇଥିଲେ। 26 ନମ୍ବର କ୍ୱେଶ୍ଚନ, ଲକ୍ଷ୍ମଣ ନାୟକ କେତେ ବର୍ଷ ବୟସରେ ବିବାହ କରିଥିଲେ? କେତେ ବର୍ଷ ହେଉଥିଲା ଯେତେବେଳେ ସେ ବିବାହ କରିଥିଲେ? 19 ବର୍ଷ। 27 ନମ୍ବର, ଲକ୍ଷ୍ମଣ ନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଆଚ୍ଛା, ଗୋଟେ କ୍ୱେଶ୍ଚନ ଆସିଲା, ଲକ୍ଷ୍ମଣ ନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1899। ଓକେ, 27 ନମ୍ବର ବି। 28 ନମ୍ବରକୁ ଯିବା। ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣ ନାୟକଙ୍କ ଉପରେ କାହିଁକି ଥିଲା? ଆଚ୍ଛା, ଏଇଟା ଭଲ କ୍ୱେଶ୍ଚନଟା। ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣ ନାୟକଙ୍କ ଉପରେ କାହିଁକି ଥିଲା?
ମଦ ଦୋକାନ ଚଢ଼ାଉ ବେଳେ ଲକ୍ଷ୍ମଣ ଆଗୁଆ ଥିଲେ। ଓକେ, ସି। ଆଉ କିଛିଟା ପ୍ରଶ୍ନ ପିଲାମାନେ, ବ୍ୟସ୍ତ ହୁଅନି। 29 ନମ୍ବର, ମୁସ୍ତାଦାରର କାର୍ଯ୍ୟ କ'ଣ ଅଟେ? ଜଣେ ମୁସ୍ତାଦାର ହେଲେ ସେ କି କାମ କରିବ? କୌଶିକ ମିଶ୍ର, ବସ୍ ସରିଗଲାଣି, ସରିଗଲାଣି କ୍ଲାସ୍, ଆଉ କିଛିଟା ରହିଲା। ମୁସ୍ତାଦାରର କାର୍ଯ୍ୟ କ'ଣ? ଜଣେ ମୁସ୍ତାଦାର କି କାମ କରିବ? ଖଜଣା ଆଦାୟ କରିବ ନିଶ୍ଚିନ୍ତ ଭାବେ। ସେ କ'ଣ କରିବ? ଖଜଣା ଆଦାୟ କରିବ, ଯୋଉଟା ଟ୍ୟାକ୍ସ କହୁଛେ ବର୍ତ୍ତମାନ। ରାଇଟ୍ ଆନ୍ସର ହେଇଗଲା ଏ। 30 ନମ୍ବର, ପଦଲାମ ଭୂମିଆ କି କାମ କରୁଥିଲେ? ପଦଲାମ ଭୂମିଆ ଲକ୍ଷ୍ମଣ ନାୟକଙ୍କ ବାପା କି କାମ କରୁଥିଲେ? ମନ୍ତ୍ରୀ ଥିଲେ, ଚାକର ଥିଲେ, ସେନାପତି ଥିଲେ ନା ମୁସ୍ତାଦାର ଥିଲେ? କ'ଣ ଥିଲେ କିରେ? ସେ ଜଣେ ମୁସ୍ତାଦାର ଥିଲେ। ଡି ହେଲା କରେକ୍ଟ ଆନ୍ସର। 31, ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାମ କ'ଣ ଥିଲା? ପୁଅଙ୍କ ନାମ ରଘୁନାଥ, ବାପାଙ୍କ ନାମ ପଦଲାମ ଭୂମିଆ। ଡି ହେବ କରେକ୍ଟ ଆନ୍ସର। ଏବେ ଯିବା 32 ନମ୍ବରକୁ। ଲକ୍ଷ୍ମଣ ନାୟକଙ୍କ ଘର କେଉଁ ଜିଲ୍ଲାରେ? ଲକ୍ଷ୍ମଣ ନାୟକଙ୍କ ଘର କେଉଁ ଜିଲ୍ଲାରେ? ଅବିଭକ୍ତ କୋରାପୁଟ ଜିଲ୍ଲା। ସି ହେଲା କରେକ୍ଟ ଆନ୍ସର। 33 ନମ୍ବର, ଲକ୍ଷ୍ମଣ ନାୟକଙ୍କ ପାଇଁ କେଉଁ ଗାଁର ମାଟି ପବିତ୍ର? ମାନେ ସେ କେଉଁ ଗ୍ରାମରେ ଜନ୍ମ ହୋଇଥିଲେ? ତେନ୍ତୁଲି ଗୁମ୍ମା ଗ୍ରାମରେ। ଏ ହେବ କରେକ୍ଟ ଆନ୍ସର। ରାଇଟ୍ ଆନ୍ସର ହେଇଗଲା ଏ। ତାପରେ ଯିବା ପ୍ରଶ୍ନ ନମ୍ବର 34କୁ। ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଲକ୍ଷ୍ମଣ ନାୟକ ଏ କଥା କେତେବେଳେ କହିଥିଲେ? କେତେବେଳେ କହିଥିଲେ? ଜେଲରେ ଥିବା ବେଳେ, ଆନ୍ଦୋଳନ ସମୟରେ, ଫାଶୀ ଖୁଣ୍ଟରେ ଝୁଲିବା ବେଳେ, ଜେଲରୁ ବାହାରିବା ବେଳେ। କେତେବେଳେ କହିଥିଲେ ସିଏ? ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ। ସି ହେବ କରେକ୍ଟ ଆନ୍ସର। ସି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 35କୁ। ଏଠି ଜାଣିଛ, ଏକୁ ସ୍କିପ୍ କରିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ସତ୍ୟ, ମୋ ମା ନିଶ୍ଚୟ ସ୍ୱାଧୀନ ହେବ, କିଏ କହିଥିଲେ ନା ଲକ୍ଷ୍ମଣ ନାୟକ କହିଥିଲେ। 35 ନମ୍ବର ତ ଜାଣିଛ ସମସ୍ତେ। 36 ନମ୍ବର କହିଦିଅ କେଉଁଟି ଠିକ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। କହିଥିଲି ସମସ୍ତଙ୍କୁ କେଉଁଟି ଠିକ୍। ମୁହୂର୍ତ୍ତ, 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 କନଫ୍ୟୁଜନ କରିବ ପ୍ରଶ୍ନ। ମୁହୂର୍ତ୍ତ, ବି ହେବ କରେକ୍ଟ ଆନ୍ସର, ବି। ମ ରେ ହର୍ଷୌକାର, ହ ରେ ଦୀର୍ଘୌକାର, ତ ତ ତ ହେଲା ହର୍ଷଉ ଦୀର୍ଘଉ, ମନେ ରଖିବ, ସହଜ ହେଇଗଲା। ନେକ୍ସଟ ଆସୁଛି 37, ଲକ୍ଷ୍ମଣ ନାୟକ ଯେଉଁ ଫାଶୀ ଦଣ୍ଡ ପାଇଲେ ତୁମର ବିଚାର କ'ଣ? ଏଇ କ୍ୱେଶ୍ଚନ ଆସିବନି, ତଥାପି ସମସ୍ତେ 37 ର ଉତ୍ତର ଦିଅ। ଲକ୍ଷ୍ମଣ ନାୟକ ଯେଉଁ ଫାଶୀ ପାଇଲେ ତମେ କ'ଣ କହୁଛ? ଦୋଷ କରିଥିଲେ ଯେ ଫାଶୀ ପାଇଲେ, ଦୋଷ କରିନଥିଲେ ମିଛ ପାଇଁ ଫାଶୀ ଦିଆଗଲା, ବ୍ରିଟିଶ ସରକାର ଠିକ କରିଛି, ଆନ୍ଦୋଳନ ଦବାଇବା ପାଇଁ ଭୟ ସୃଷ୍ଟି କରାଯାଉଛି। କ'ଣ ହେବ? ରାଇଟ୍ ଆନ୍ସର ହେବ ବି। 37 ବି ହେବ ରାଇଟ୍ ଆନ୍ସର। ସେ ଦୋଷ କରିନଥିଲେ, ତାଙ୍କୁ ମିଛ ସାକ୍ଷ୍ୟରେ ଫାଶୀ ଦିଆଗଲା ଜି ରାମେୟାର ମୃତ୍ୟୁରେ। ଓକେ, 38, କେଉଁଟି ଠିକ୍? କରେକ୍ଟ ସ୍ପେଲିଂ କହିଦିଅ। ନୀତି ନିୟମ କେଉଁଟା ଠିକ୍ ଲାଗୁଛି? ନିୟମ ହର୍ଷଇକାର ହେବ, ପ୍ରଥମ କଥା ନିୟମ, ନିୟମ ହର୍ଷଇକାର ହେବ। ନୀତିଟା ଗୋଟେ ଦୀର୍ଘ ଇ ଗୋଟେ ହର୍ଷଇ, ନୀତି, ନୀତି ନିୟମ, ସି ହେବ କରେକ୍ଟ ଆନ୍ସର। 38 ସି ହେବ କରେକ୍ଟ ଆନ୍ସର। ତ ଏହା ଥିଲା ଗୋଟେ ଚାପ୍ଟର। ବାକି ଯୋଉ ଗୋଟେ ଚାପ୍ଟର ରହିଲା ପିଲାମାନେ, ନେକ୍ସଟ କ୍ଲାସକୁ ଡିସ୍କସ୍ କରିବା, ତା ସହ ବ୍ୟାକରଣ ପାଠ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ତ ପ୍ରାକ୍ଟିସ କରୁଥାଅ, ସମସ୍ତେ। ପୁଣି ଆମେ ନେକ୍ସଟ କ୍ଲାସରେ ଦେଖା ହେବା। Thank you, take care.